ସ୍ୱାଗତ ପିଲାମାନେ, ତୁମକୁ ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ପୁଣି ଥରେ ସ୍ୱାଗତ। ଗଲା ଭିଡ଼ିଓ କ୍ଲାସ୍ରେ ଆମେ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ପଢ଼ିଥିଲେ। ଆଜି କେତୋଟି ନୂଆ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ପଢ଼ିବା। ଗଲା ଭିଡ଼ିଓ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ? ହୃତ୍ପିଣ୍ଡ, ଫୁସଫୁସ, ଏସବୁ ଜିନିଷ ପଢ଼ିଥିଲେ ନା? ଆଜି ଆଉ କେତେ ଗୁଡ଼ିଏ ନୂଆ ଜିନିଷ ବିଷୟରେ ଜାଣିନେବା ଆଉ ତା'ର କାର୍ଯ୍ୟ ବିଷୟରେ କିଛି ଜାଣିନେବା। ସାଲାଇଭାରି ଗ୍ଲାଣ୍ଡ ଲେଖା ହେଇଛି ନା ପିଲାମାନେ? ଦେଖ, SALIVARY gland, salivary gland, ଲାଳ ଗ୍ରନ୍ଥି। ଆମ ଜିଭରୁ ଲାଳ ବାହାରେ ନା, ତମେମାନେ ସମସ୍ତେ ଦେଖିଥିବ, ତାକୁ କହୁ ଆମେ ଲାଳ ଗ୍ରନ୍ଥି। ଏଇଟା ଦେଖ, ସାଲାଇଭାରି ଗ୍ଲାଣ୍ଡ ଅଛି ଏଇଟା। ଏହାକୁ କୁହାଯାଏ ଆମର ଲାଳ ଗ୍ରନ୍ଥି, ଯେଉଁଠାରୁ ଆମ ଲାଳ ଉତ୍ପନ୍ନ ହୁଏ। ବୁଝିହେଲା? ତାପରେ ଅଛି ଦେଖ ପିତ୍ତକୋଷ, gall bladder, GALL BLADDER, gall bladder ମାନେ ହେଉଛି ପିତ୍ତକୋଷ। ଏ ଯେଉଁ ସବୁଜ ଅଂଶ ଦିଶୁଛି, ତାକୁ କୁହାଯାଏ ପିତ୍ତକୋଷ। ଥରେ ଥରେ ଆମକୁ ବାନ୍ତି ହେଲେ ଦେଖିବ ବା ତୁମ ପାଟିକୁ ଗୋଟେ ପିତ୍ତ ଅଂଶ ଆସିବ। ସେ ପିତ୍ତ ଅଂଶଟା କେଉଁଠାରୁ କ୍ଷରିତ ହୁଏ? ପିତ୍ତକୋଷ। ଏ ଯେଉଁ ଅଛି ଗ୍ରୀନ୍ କଲର୍ର ଯେଉଁ ଦେଖାଯାଉଛି, ତାକୁ କହିବା ଆମେ ପିତ୍ତ କୋଷ। ତାପରେ ଯେଉଁ ୟେଲୋ କଲର୍ର ଯେଉଁ ଅଂଶଟି ଅଛି, ତାହାକୁ କହିବା ଆମେ ପାନକ୍ରିଆସ୍, PANCREAS, pancreas, ଅଗ୍ନାଶୟ। ବୁଝିହେଲା? କେତେ ଗୁଡ଼ିଏ ନୂଆ ଜିନିଷ ବିଷୟରେ ଜାଣିଲେ କି ନାହିଁ? ଆଜି ଆମେ ପଢ଼ିବା ଦେଖ ଆମ ଶରୀର ଭିତରର ଅଙ୍ଗ। ଦେଖ ବହିକୁ ଦେଖ, ବହିକୁ ଲକ୍ଷ୍ୟ କର, 121 ନମ୍ବର ପେଜକୁ ଲକ୍ଷ୍ୟ କର। ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକ ପରି ଶରୀର ଭିତର ମଧ୍ୟ କିଛି ଅଙ୍ଗ ଅଛି। ଅଛି ନା ନାହିଁ? ପଢ଼ିଲେ ଏବେ। ସେମାନେ ମଧ୍ୟ ଆମ ପାଇଁ ଅତ୍ୟନ୍ତ ଦରକାରୀ। ତଳ ଚିତ୍ର ଗୁଡ଼ିକ ଚିହ୍ନ ଦେଖ। ଏ ଚିତ୍ର ଗୁଡ଼ିକରେ ଦେଖ, ଚିତ୍ରକୁ ଦେଖ। ଏ ଚିତ୍ରଟି ହେଉଛି ଗୋଟେ ବାଲକର ଚିତ୍ର। ବୁଝିହେଲା? ବୁଝିଲା କି ନାହିଁ? ତାପରେ ଅଛି ଦେଖ ହୃତ୍ପିଣ୍ଡ, ଖାଦ୍ୟ ନଳୀ, ଗଳା ବା ତଣ୍ଟିରେ ଯେଉଁ ନଳୀ ଦେଇ ଆମେ ଖାଦ୍ୟ ଗ୍ରହଣ କରୁ, ସେଟାକୁ କହୁ ଆମେ ଖାଦ୍ୟ ନଳୀ, ଫୁସଫୁସ। ହୃତ୍ପିଣ୍ଡର କାମ କ'ଣ ଆମେ ଟିକେ ଜାଣିନେବା। ଆମ ହୃତ୍ପିଣ୍ଡଟି ଗୋଟିଏ ମିନିଟ୍ ବା 60 ସେକେଣ୍ଡରେ 72 ଥର ଧକ୍ ଧକ୍ କରେ। ବୁଝିହେଲା? କେତେ ଥର ଧକ୍ ଧକ୍ କରେ? 72 ଥର ଧକ୍ ଧକ୍ କରେ। କାହିଁକି କରେ ଜାଣିଛ? ଆମ ହୃତ୍ପିଣ୍ଡରେ କ'ଣ ହୁଏ? ରକ୍ତ ସଞ୍ଚାଳନ ହୁଏ। ରକ୍ତ ସଞ୍ଚାଳନ ହେବା ଫଳରେ ହୃତ୍ପିଣ୍ଡର ପ୍ରସାରଣ ଓ ସଂକୋଚନ ଯୋଗୁଁ ହୃତ୍ପିଣ୍ଡଟି ଧକ୍ ଧକ୍ ସ୍ପନ୍ଦନ କରେ। ଆଉ ତାହା ଗୋଟିଏ ମିନିଟ୍ରେ ବା 60 ସେକେଣ୍ଡରେ 72 ଥର ଧକ୍ ଧକ୍ କରିଥାଏ। ବୁଝିହେଲା? ଆଉ ଏଇ ଯେଉଁ ସବୁ ନଳୀ ଦେଖୁଛ, ଶିରା ପ୍ରଶିରା, ଏହାକୁ ରକ୍ତ ନଳୀ କୁହନ୍ତି। ଆମ ଶରୀରରେ ବହୁତ ଗୁଡ଼ିଏ ଶିରା ପ୍ରଶିରା ଅଛି ନା, ଶିରା, ଧମନୀ। ତାପରେ ଦେଖ ଆଉ ଗୋଟେ ଚିତ୍ର ଅଛି। ସେ ଚିତ୍ରରେ ଆମେ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ଦେଖିପାରୁନୁ। ଆଭ୍ୟନ୍ତରୀଣ ଅଙ୍ଗ ପାକସ୍ଥଳୀ ଦେଖିଥିଲେ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ଏସବୁ ଜିନିଷ ଦେଖିଥିଲେ, ଅନ୍ତନଳୀ। ବୁଝିହେଲା? ବୁଝିହେଲା ନା ନାଇଁ? ତାପରେ ଦେଖିବା ଦେଖ, ବାହାରକୁ ଦେଖାଯାଉଥିବା ଅଙ୍ଗ ଗୁଡ଼ିକର ନାମ ଚିତ୍ର ଦେଖି। ଆମେ ଚିତ୍ର ଦେଖି ଏ ପୁଅଟିର ଚିତ୍ରକୁ ଲକ୍ଷ୍ୟ କର ଛୁଆମାନେ। କ'ଣ କ'ଣ ଆମେ ଦେଖିପାରୁଛୁ? ଆମର ହାତ, ଗୋଡ଼, ପାଦ, ମୁଣ୍ଡ, ଆଖି, କାନ, ନାକ, ଛାତି, ଏସବୁ ଜିନିଷ ଦେଖିପାରୁଛ। ଏଇଟା ହେଉଛି କ'ଣ? ସବୁ ବାହ୍ୟ ଅଙ୍ଗ। ତାପରେ ଦେଖ ବାହାରକୁ ଦେଖାଯାଉ ନଥିବା ଅଙ୍ଗ, ବୃକକ। ବୃକକ ମାନେ କ'ଣ ଜାଣିଛ? କିଡନୀ। ଆମେ ସମସ୍ତେ କିଡନୀ କହିଲେ ଭଲ ଭାବେ ଜାଣୁ ନା, ଅଭ୍ୟାସଗତ ଆମର କିଡନୀ ବା ବୃକକ। ଫୁସଫୁସ। ଆମ ଫୁସଫୁସରେ କେତୋଟି ଥଳି ଥାଏ? ଦୁଇଟି। କେତୋଟି ଥଳି ଥାଏ? ଫୁସଫୁସ ଗୋଟିଏ, କିନ୍ତୁ ଥଳି ଥାଏ ଦୁଇଟି। ରକ୍ତନଳୀ, ପାକସ୍ଥଳୀ, ଏସବୁ ହେଉଛି ଶରୀରର ଆଭ୍ୟନ୍ତରୀଣ ଅଙ୍ଗ। ଦେଖ, ବାହାରକୁ ଦେଖାଯାଉନଥିବା ଅଙ୍ଗ ଗୁଡ଼ିକୁ ଶରୀର ଭିତରେ ଅଛି, ସେଗୁଡ଼ିକୁ ଆଭ୍ୟନ୍ତରୀଣ ଅଙ୍ଗ।
କୁହାଯାଏ। ବହିକୁ ଲକ୍ଷ୍ୟ କର ବା ବହିକୁ ଦେଖ, ବାହାରକୁ ଦେଖାଯାଉନଥିବା ଅଙ୍ଗ ଗୁଡ଼ିକ ଶରୀର ଭିତରେ ଅଛି, ସେଗୁଡ଼ିକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ଚିତ୍ର ଦେଖି ଲେଖ କୁହାଯାଇଛି। ଦେଖ, ଅଙ୍ଗର ନାମ ପାକସ୍ଥଳୀ। ପାକସ୍ଥଳୀ କେଉଁଠାରେ? ପେଟ ମଝିରେ ଡାହାଣ ପଟକୁ ଥାଏ। ଫୁସଫୁସ କେଉଁଠାରେ ଥାଏ? ଛାତିର ମଧ୍ୟଚ୍ଛଦାରେ ଥାଏ। ହୃତ୍ପିଣ୍ଡ କେଉଁଠାରେ ଥାଏ? ହୃତ୍ପିଣ୍ଡ ଛାତିର ମଧ୍ୟଚ୍ଛଦା ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ ଥାଏ। ବୁଝିହେଲା? ତାପରେ ଦେଖିବା ଆମେ ପରିପାକ କ୍ରିୟା। ଦେଖିବା ପୂର୍ବରୁ ଦେଖ, ଏ ଚିତ୍ରଟି ହେଉଛି ଗୋଟେ ପରିପାକ କ୍ରିୟାର ଚିତ୍ର। ପରିପାକ କ୍ରିୟା କାହାକୁ କୁହାଯାଏ? ସରଳ ଭାଷାରେ ବୁଝିବାକୁ ଗଲେ, ଆମେ ଗୋଟିଏ ବା ଗୋଟିଏ ପଦରେ ବୁଝିବାକୁ ଗଲେ, ଖାଦ୍ୟ ହଜମ ହେଉଥିବା କ୍ରିୟାକୁ, ଆମେ ଯେଉଁ ସବୁ ଖାଦ୍ୟ ଖାଉ ନା, ଖାଦ୍ୟ ହଜମ ହେଉଥିବା କ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ଗୋଟିଏ ଶବ୍ଦରେ ବା ଗୋଟିଏ ଧାଡ଼ିରେ କହିବାକୁ ଗଲେ ପରିପାକ କ୍ରିୟା। ଦେଖ, ପରିପାକ କ୍ରିୟାର କାର୍ଯ୍ୟ ଦେଖ। ଆମେ ଖାଉଥିବା ଖାଦ୍ୟ କେଉଁଠାରୁ ଆରମ୍ଭ ହୁଏ ପିଲେ ଜାଣିଛ? ପାଟିରୁ। କେଉଁଠାରୁ ଆରମ୍ଭ ହୁଏ? ପାଟିରୁ। ବୁଝିହେଲା ତ? ଦେଖ, ଆମେ ଖାଉଥିବା ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ। କେଉଁଠାରେ ଶେଷ ହୁଏ? ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ। ଆମେ ଖାଦ୍ୟର ହଜମ ନ ହୋଇଥିବା ଅଂଶ ବା ଓ ଖଦଡ଼ା ଅଂଶ ମଳ ଭାବେ ଶରୀରରୁ ବାହାରିଯାଏ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଏ। ଏହି କ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ଏଇଟା ହେଲା 5 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ବୁଝିହେଲା ପରିପାକ କ୍ରିୟା କାହାକୁ କୁହାଯାଏ? ସିଧା ଭାବରେ ଲେଖିବାକୁ ଗଲେ, ଆମେ ଖାଉଥିବା ଖାଦ୍ୟର ହଜମ କ୍ରିୟା ପାଟିରୁ ଆରମ୍ଭ ହୋଇ ହେଲା ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ। ଖାଦ୍ୟର ହଜମ ନ ହୋଇଥିବା ଅଂଶ, ଖଦଡ଼ା ଅଂଶ ମଳ ଭାବରେ ଶରୀରରୁ ବାହାରିଯାଏ ଓ ହଜମ ହୋଇଥିବା ଖାଦ୍ୟର ଅଂଶ ଶରୀରରୁ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଏ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ତାହେଲେ ଜାଣିନେବା ପରିପାକ କ୍ରିୟାରେ ଭାଗ ନେଉଥିବା ଅଙ୍ଗ ଗୁଡ଼ିକର ନାମ। ପ୍ରଥମେ କିଏ? ପାଟି, ପାକସ୍ଥଳୀ, ତାପରେ ଅନ୍ତନଳୀ, ମଳଦ୍ୱାର। ପାଟି, ପାକସ୍ଥଳୀ, ଅନ୍ତନଳୀ। ଅନ୍ତନଳୀରୁ ଦୁଇଟି ଜିନିଷ ଆସିବ, କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର। ଆଉ ସେବା ଶେଷରେ ଆସିବ ମଳଦ୍ୱାର। ଏ ଚିତ୍ରରେ ଦେଖ, କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର ଦୁଇଟିକୁ ନେଇ ଆମର ଅନ୍ତନଳୀ ଗଠିତ। ଏ ଚିତ୍ରରେ ଆମେ ଭଲ ଭାବରେ ଦେଖିପାରୁନା ଯେ କ୍ଷୁଦ୍ରାନ୍ତ କେଉଁଟା, ବୃହଦନ୍ତ୍ର କେଉଁଟା, ଚିହ୍ନି ହେଉନି। ଚାଲ ଅନ୍ୟ ଏକ ଚିତ୍ରକୁ ଦେଖି ଜାଣିନେବା। ହେଲା, ଏ ଯେଉଁ ଅଛି ନା, ମୁଁ ଯେଉଁ ଯେଉଁ ପଟେ ଗାର ଦେଉଛି, ଏଇଟା ହେଲା ଆମର ବୃହଦନ୍ତ୍ର। ହେଲା, ବୃହଦନ୍ତ୍ର ଯେଉଁ ଯେଉଁ ପଟେ ମୁଁ ଗାର ନେଲି ଦେଖିଲା। ଆଉ ଥରେ, ଏଇଟା ହେଲା ଆମର ବୃହଦନ୍ତ୍ର, ତାପରେ ହେଲା ଆମର କ୍ଷୁଦ୍ରାନ୍ତ। ଏ ଯେଉଁ ୟେଲୋ ୟେଲୋ କଲର ଦିଶୁଛି, ଏ ସବୁ ଗୁଡ଼ିକ ହେଲା ଆମର କ୍ଷୁଦ୍ରାନ୍ତ। ବୁଝିହେଲା? କ୍ଷୁଦ୍ରାନ୍ତ, ବୃହଦନ୍ତ ବୁଝିହେଲା? ଏ ଦୁଇ ଜିନିଷକୁ ନେଇ ଆମର କ'ଣ ଗଠିତ ହୋଇଥାଏ? ଅନ୍ତନଳୀ। ଆଜି ଆମେ କ'ଣ ଶିଖିଲେ? ପରିପାକ କ୍ରିୟା। ପରିପାକ କ୍ରିୟା କାହାକୁ କୁହାଯାଏ? ଗୋଟିଏ ଧାଡ଼ିରେ ଯଦି ଆମେ କହିବା, ଖାଦ୍ୟ ହଜମ ହେଉଥିବା କ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ଯଦି ଆମେ 5 ନମ୍ବର ସମ୍ବନ୍ଧିତ କିମ୍ବା ଦୀର୍ଘ ଉତ୍ତରମୂଳକ କହିବା, ତାହେଲେ ବହିରେ ଯେଉଁଟା ଲେଖା ହେଇଛି, କ'ଣ ଲେଖା ହେଇଛି ବହିରେ? ଏ ଆମେ ଖାଉଥିବା ଖାଦ୍ୟର ଅଂଶ ଏଇଟା ଲେଖା ହେଇଛି ନା ଏଇଟା। ଆଉ ପରିପାକ କ୍ରିୟାରେ କେଉଁ କେଉଁ ଅଙ୍ଗ ଭାଗ ନିଅନ୍ତି? ପାଟି, ପାକସ୍ଥଳୀ, କେଉଁ କେଉଁଟା? ପାଟି, ପାକସ୍ଥଳୀ, ଅନ୍ତନଳୀ, ମଳଦ୍ୱାର। ଏ ଚାରୋଟି ଅଙ୍ଗ ପରିପାକ କ୍ରିୟାରେ ଭାଗ ନିଅନ୍ତି। ଆଜି ଆମେ କ'ଣ ଶିଖିଲେ? ପରିପାକ କ୍ରିୟା ବିଷୟରେ ଶିଖିଲେ। ଏ ବିଷୟକୁ ପଢ଼ିବା, ଖାତାରେ ଲେଖିବା ଓ ମନେ ରଖିବା। ବୁଝିହେଲା? ଭିଡ଼ିଓ କ୍ଲାସ୍କୁ ରଖିବା।